ଛାଡ଼, ଏତେ ପଇସାଟା 100 ଟଙ୍କା।
କି କାହିଁକି 100 ଟଙ୍କା?
ଆଉ ତୁ ଆଉ ମୋତେ 5000 ମାଗୁଛୁ, 500 ମାଗୁଛୁ।
କୋଉଠୁ ଆଣିବି 100 ଟଙ୍କା? 500 ମାଗିନି, ତତେ ମାଗିବିନି କାହାକୁ ମାଗିବି?
ମୋତେ ପଇସା କୋଉଠି ଅଛି? ତୁ ଜାଣିପାରୁନୁ ଆମେ ଏତେ ହଇରାଣ ହଉଛୁ।
ପୁଅ ହଇରାଣ।
ତ ଇଏ କାଲି ଆଣିଥିଲି ମାଲପା ଆଉ ବରା, କାଲି ଖାଇନଥିଲା, ପେଟ ପୁରା ଗ୍ୟାସ୍ ହେଇଥିଲା, ଆଜି ଖାଉଛି। ତ ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ତ ଏଠି ମୋ ବୋଉ ସକାଳୁ ସକାଳୁ ଚା କଲାଣି, ଏ ଦେଖ।
ତମେ ଯା, 2-4 ଦିନ ରହିକି ପଳେଇ ଆସିବ।
ହବ, ଅପରେସନ ହେଇସାରିଲା ପରେ।
ହଁ, ପଳେଇ ଆସିବ।
ଆଉ କେତେ ଦିନ ରହିବି?
ନା।
କଣ କରିବି
ମେଡିକାଲ 3 ଦିନ ରହିବ।
ହଁ।
ଅପରେସନ ହେଲା ପରେ ପଳେଇ ଆସିବୁ। ଘରେ କହିବୁ ପିଇସା କାମ କରିବ, ତୁ ପଳେଇ ଆସିବୁ।
ହଁ, କହିକି ପଳେଇ ଆସିବ।
ବୁଝିପାରିଲି ନା?
ଯଦି ରହିବ।
ତା ଘରେ ରହିବୁ କି?
8 ଦିନ ରହିକି।
କାହା ଘରେ?
ନାନୀ ଘରେ।
କି ତା ଘରେ ରହିମି କାହିଁ?
ଆଉ ମେଡିକାଲ 3 ଦିନ ରହିବୁ, ସରିଲା ପରେ ନାନୀ ଆଇନେ ତୁ ପଳେଇ ଆସିବୁ।
ସଇଲା।
ସେ ତା ଘରକୁ ପଳେଇ ଆସିନେ ପଳେଇ ଆଉ ମୁଁ ଏଠି ରହିମି କାହିଁକି?
ହଁ, ଯା, ଭଲ ହେଇଛି।
ହଁ।
ହୁଁ, ଭଲ ହେଇଛି।
ମୁଁ କଣ ବୁଝିପାରୁନି।
ଆର ମାସ କରିଦିବି।
ଆହୁରି ମାସେ ପରେ ତ ଇଏ କରିବି।
ମାସେ ନା, 5 ଦିନ ପରେ ମିଠା ଆସିବ।
ହଁ, ମୁଁ ସାରା ଦିନ।
ପାଣି ମାଇଁ ବାଲ୍ଟି ଦବ, ମାଇଁ କହୁନୁ ବାଲ୍ଟି ଦବ।
ଇଏ କହନ୍ତି।
ପାଣି କଣ ହବ?
ରାଧା।
ଠାକୁର ପୂଜା କରିବେ।
ଆଉ ଯାଉନୁ କହିବି ସାନ ମାଗି ଦବ।
ଆହୁରି ରାଧାର ମାସେ ଅଛି କହୁଛି।
20 ଦିନ, 20 ଦିନ। କିଛି କହିହବ ନା କଣ, ମାସେ କି ଦିବେ?
ଭଗବାନ ଜାଣେ।
ତାପରେ
ହଁ।
କିଏ କେମିତି ଉଦ୍ଧାର ହେଇଗଲା।
ହଁ, ସେଇ ଠାକୁର ଡାକ କେମିତି ଉଦ୍ଧାର ହେଇଯିବ।
ତୁ ସକାଳୁ କି ଚା କରୁଛୁ ଏଟା?
ଭଗବାନ।
ଆଉ କେତେ
ଚା ମଣିଷ ପିଅନ୍ତି ଭଳିଆ କରୁଛୁ।
ଛୁଆଟାକୁ ଦେଇଛି ସେମିତି ତାକୁ ଦି ଭାଗ କର।
ହେ ଦିବା ବେପାର। ସାଙ୍ଗମାନେ, ଆମର ସକାଳୁ ସକାଳୁ ମୋ ବୋଉ ଚା କରିଦେଇଛି।
ମୁଁ ଜାଣିପାରୁନି, ଆମେ ଛୁଆ ଜନ୍ମ କରିନୁ, ଆମେ ଜାଣିନୁ।
ମୁଁ କେନ
କଣ କହୁଥିଲି, ଆଉ ମେଡିକାଲ ଯିବୁ, ପଇସା ଦବୁନି?
ପଇସା କୋଉଠୁ ଆଣିବା ଏଟା?
ସେଇ
ବାବା।
କୋଉଠୁ ଆଣିବି ପଇସା? ଅଛି ମୋ ପଇସା?
ଆଉ ମେଡିକାଲ ଯିବୁ, ପଇସା ଦବୁନି?
ମେଡିକାଲ ତ ଅଛି କୋଉଠି ଦେଖିକି ତ ନେଇ
ପଇସା କିଛି ଉଠେଇନି, ପଇସା ଦେଲେନି, ଦେଇନାହାନ୍ତି, ସେଠି ମୋର ଟାଇମ୍ ହେଇନି।
କାଇଁ ଖାଲି କମ୍ପିବ, ମୁଁ ଯିବି। ଏଇଠି ମୋ ବୁଢ଼ୀ ମା। ତ ସାଙ୍ଗମାନେ, ଆମେ ଆସି ବସ୍ରେ ବସିଯାଇଛୁ, ଦେଖିପାରୁଥିବେ। ଆମେ ବସ୍ରେ ଯାଉଛୁ ଏବେ ହସ୍ପିଟାଲ ଯାଉଛୁ ଚେକଅପ୍ କରିବା ପାଇଁ। ତ ଏଇଠି ମୋ ଜେଜେମା ଯାଉଛି ମୋ ପିଇସି ଘରକୁ, ତା ବାନ୍ତି ଦେଖନ୍ତୁ, ସେ ସାଇଡ଼୍ରେ ବସିଛି, ଇଏ ତାର ଏଇଠି ବସିଛି। କୁଆଡ଼େ? ମେଡ଼ିକାଲ। ଆମେ ତାମିଲନାଡ଼ୁ କରୁଥିଲୁ, ଏଇଟା ଆମର ଫାଷ୍ଟ ଚେକଅପ୍ ଓଡ଼ିଶାରେ। ଆଉ ତାକୁ ଗୋଟେ ୱିଣ୍ଡୋ ସିଟ୍ ମିଳିଯାଇଛି। ତାକୁ ଏଠି ୱିଣ୍ଡୋ ସିଟ୍ ମିଳିଯାଇଛି, ହାୱା ଟିକେ ହେଉଛି, ଭଲ ହେଇଛି। ତ ଆମେ ଯାଇକି ପହଞ୍ଚିଲେ ଦେଖା ହବ। ତ ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା, ଦେଖିପାରୁଥିବେ। ଏଠି ମୋ ମା ବସିଛି, ଏଠି ଲସି ପିଇବୁ। ଦେଖିପାରୁଥିବେ, ଦୋକାନରେ କେହି ନାହାନ୍ତି, ଆମେ ଫାଷ୍ଟ କଷ୍ଟମର। ଆଉ ତ ଆମର ଲସି ଆସିଲା, ଦେଖିପାରୁଥିବେ। ବଢ଼ିଆ ହେଇଛି ଲସିଟା। ସବୁ ପିଇବୁ? ହଁ, ପକେଇବୁନି, ଧୀରେ ଧୀରେ ପିଇଦେ, ଆସ୍ତେ ଆସ୍ତେ ପିଇବୁ। ତ ଆମେ ଏଠି ପିଇ ସାରିଲା ପରେ ଯିବା। ଆଉ ଏଠି ଆମ ଆଶା ଭିତରେ ଅଛନ୍ତି। ଏ ଆମ ଆଶା ବାହାରି ଖାଇଲେ, ନମ୍ବର ୱାନ୍ ଆଶା ଆଜ୍ଞା। ସେଇଟା କ'ଣ ଆମ ରିପୋର୍ଟ ସେ ମାନେ କାଢ଼ିଦେବେ ନା। ଚେଞ୍ଜ କରିଦିଅନ୍ତୁ। ତ ଆମର ଏଠି କାମ ସରିଲା ପରେ ଯିବୁ ଘରକୁ। ଆଉ ଏ ତମକୁ ବା ଗୋଟେ ଭିଡ଼ିଓ ରହିବ, ତମ ସାଙ୍ଗରେ ଆସିଛୁ ଆମେ। ଆଉ ଏ ଗଲେ ଆମ ଦିଦି ଏକ ନମ୍ବର ମଣିଷ ଭିତରେ ଭଲ। ବନ୍ଦ କାଇଁ କରା? ଏଇ ରିପୋର୍ଟ କ'ଣ ରିପୋର୍ଟ ଦେଖିବା, ଏ ତାଙ୍କରି। ତାମିଲନାଡ଼ୁ ରିପୋର୍ଟ ଅଲଗା, ଏଇ ରିପୋର୍ଟ ଅଲଗା, କିଛି ଦେଖାଉନି କ'ଣ? ଏ ଦେ। ତ ଆମର ଆଶା ଏଠି ଭିତରୁ ଯାଇଛନ୍ତି, ଆସିଲେ ଯିବ। ଆଉ ହଉ ଛାଡ଼, ଏତେ ପଇସାଟା 100 ଟଙ୍କା।
କି କାହିଁକି 100 ଟଙ୍କା?
ଆଉ ତୁ ଆଉ ମୋତେ 5000 ମାଗୁଛୁ, 500 ମାଗୁଛୁ।
କୋଉଠୁ ଆଣିବି 100 ଟଙ୍କା? 500 ମାଗିନି, ତତେ ମାଗିବିନି କାହାକୁ ମାଗିବି?
ମୋତେ ପଇସା କୋଉଠି ଅଛି? ତୁ ଜାଣିପାରୁନୁ ଆମେ ଏତେ ହଇରାଣ ହଉଛୁ।
ପୁଅ ହଇରାଣ।
ହଁ, ହୁଅ ହଇରାଣ।
ମତେ ନଗା ହେଲା।
ହେ ଦୁକ୍ତା କଡ଼ା ହେଲା, ଦେଖ, ଦୁକ୍ତା କାଢ଼ି ଖାଇବ।
ଏଇ ବା ଶିର ପୋଡ଼ି ଯାଇଥିଲା, ଏଇ ଶିର କିଏ?
କାଲି ଆମେ ଗଲୁ, କେତେ ଖର୍ଚ୍ଚ ହେଲା ଆମର? ଗାଡ଼ି ଭଡ଼ା କତୁରୁ ଆରମ୍ଭ କରି, ଖାଇବା କତୁରୁ ଆରମ୍ଭ କରି, ମେଡ଼ିକାଲ କତୁରୁ, ଡାକ୍ତର ସବୁ ଖର୍ଚ୍ଚ।
ଫୁଡ଼ି ପଡ଼ିଲା।
କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା। ତ ସାଙ୍ଗମାନେ, ମୁଁ ଯାଉଛି ଦାନ୍ତ ଘଷି ଖାଇବି। ଖାଇବି ହେଲା ପରେ ଭାଇ ପଢ଼ିବି ଟିକେ। ଦେନି 100 ଟଙ୍କା, ମୁଁ ଖାତା ଗୋଟେ ଆଣିବା ପଢ଼ିବା ପାଇଁ।
ନାଇଁ, ପଇସା ନାହିଁ। ପଇସା କ୍ଷୀର ପଇସା ଦେନେ ନହେଲେ ଆଣାନି ତା ଭୁସି କ'ଣ ଯେ ଆହୁରି 150 ଟଙ୍କା ସିଏ ନେବ। ଆଉ ମୁଁ ଏଇ ଛାୟା ଜାମା ଖଣ୍ଡେ ଆଣିଥିନି, ତାକୁ ଦେଇନି। 200 300 ହେଇଥିଲା। ଇଏ ବାଲାଜୀ ପଟ ଆଣିଥିନି। ଆଉ ତାକୁ ଦେମି, ଆଉ ନାହିଁ। ପଛରେ ଫେର ପଇସା ପାଇଲେ ନେଇଯିବି ନହେଲେ 500 600।
ଖାଇଛନ୍ତି।
ଆଉ ତ ଖାଇବିନି କ'ଣ? କାଗଜ ଖାଇମି କି? ନ ଦିଅ ତମେ ଯା। ମୁଁ ତ ଯଦି ରୋଜଗାର ଟଙ୍କାଟେ ଖାଇବି, କ'ଣ ହେଲା? ମୁଁ ଏତେ ପଇସା କାହିଁକି ଖର୍ଚ୍ଚ କରିବି?
ତୁ କ'ଣ ତ ରୋଜଗାର ଅଛି?
ମୋର ରୋଜଗାର ନଥିଲେ ମୋର ସେ ଟଙ୍କାଟେ ରୋଜଗାର।
କାଇଁ?
ନାଇଁ, ପଡ଼ିଛି ଦୁନିଆ ଆଡ଼େ।
ଟଙ୍କାଟେ ଇନକମ୍ ନାହିଁ ତାର, 10 ଟଙ୍କା ଖର୍ଚ୍ଚ। ଦୁକ୍ତା ଖାଉଛି ଦିନକୁ, ଚା ପିଉଛି, ସବୁ ପଇସା ବର୍ବାଦ କରୁଛି ମୋ ବୋଉ।
ମଲି ମଲି।
ସାଙ୍ଗମାନେ, ମୋ ଖାଲି ଚୁଟି ଖାଲି ମୋର ଉପୁଡ଼ୁଛି ପ୍ରବଳ। ତାମିଲନାଡ଼ୁ ଏତେ ଉପୁଡ଼ୁନଥିଲା, ଏଠିକି ଆଇଲାନି ଚୁଟି ଉପୁଡ଼ୁଛି। ଦେଖିପାରୁଥିବେ, ପ୍ରବଳ ଚୁଟି ଉପୁଡ଼ୁଛି। ଏ ଆଇଲା ଭାଇ। ଏ ସେଠି ଭିଡ଼ିଓ ଫିଡ଼ିଓ କରୁଥିଲା, ଏଠି ଆସି ଗାଁ ଘରେ କିଛି କରୁନାହିଁ, ଖାଲି ଖାଉଛି। ଠାକୁର ପୂଜାରେ ବାହାରି ପଡ଼ୁଛି ପୁରା। ଏ କ'ଣ କଲୁଣି? ତ ଏ କାଲି ଆଣିଥିଲି ମାଲପା ଆଉ ବରା। କାଲି ଖାଇନଥିଲା, ପେଟ ପୁରା ଗ୍ୟାସ୍ ହେଇଥିଲା। ଆଜି ଖାଉଛି। ରାସୁ ରାସୁ କଲାଣି। କାଲି ମେଡ଼ିକାଲରୁ କେତେବେଳେ ଆସିଲେ? ମେଡ଼ିକାଲରୁ କେତେବେଳେ ଆଇଲେ? ହଁ, ଢେରା ଦେଇ ଖାଇବା ଦେଖ। ତ ସାଙ୍ଗମାନେ, ଏଇଟା ଆମର 9 ମାସ ଚାଲିଲା। ତ ଏଠି ଚୁଡ଼ା ଭଜା, ଏଠି ମାଲପା ଭଜା, ବରା। କାଇଁ ମେଡ଼ିକାଲ ଆଇଲେ ତାଙ୍କ ରିପୋର୍ଟ ଫିପୋର୍ଟ କାହିଁ ଦେଖେଇଲୁନି କାଇଁ?
ଅଛି ଭୁବନେଶ୍ୱର। କାଲି ଆସିକି ପହଞ୍ଚିଲେ, ହେଇଗଲା ସଞ୍ଜ 5ଟା।
କାଲି ଲେଟ୍ ହେଲା, ଆମେ ଆଇଲୁ ବସ୍ରେ, ସେମାନେ ଅଟୋରେ ଆସିଲେ। ଯାଇଥିଲେ ଯେଉଁ ଦିଦି ହେରିକା ଯାଇଥିଲେ। ଆଉ ସେ ଦିଦି ଆମର ଭଲ ଲୋକ ନା। ଆଉ ତୁ ଭିଡ଼ିଓ ଫିଡ଼ିଓ କାହିଁ କରୁନୁ? ଆସିଲା ତାମିଲନାଡ଼ୁ ତ ବଡ଼ ଭିଡ଼ିଓ କରୁ।
ଘରେ।
ଘର ହେଲା, କ'ଣ ହେଲା? ତ ଆମର ମଟର ଚାଲିଛି ବୋଲି ସାଙ୍ଗମାନେ ଆପଣ ଶୁଭୁଥିବନି ଏତେଟା। ମଟର ଚାଲିଛି ନା ଏଠି।
ସକାଳେ ମୁଁ ଗାଧୋଇ ପଡ଼ିବି, ଠାକୁର କରିବି, ବ୍ରେକଫାଷ୍ଟ କରିବି।
ଅଲ୍ଟ୍ରାସାଉଣ୍ଡ ଆପଣ ଦେଖନ୍ତୁ କି ଅଲ୍ଟ୍ରାସାଉଣ୍ଡ, ଏଥିରେ କ'ଣ ଆପଣ ଜାଣିବେ ଓଡ଼ିଶାରେ? ଦେଖନ୍ତୁ, ଖାଲି କଳା କଳା ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଇଏ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏଇ ରିପୋର୍ଟରେ ତ ସବୁ ଲେଖା ହେଇଛି, ଆପଣ ପଢ଼ିପାରୁଥିବେ ଆଉ କ'ଣ କ'ଣ ଲେଖା ହେଇଛି ଆଉ ସବୁ କିଛି। ଆଉ